ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଲାଗି ରହିଥିବା ବେଳେ ଅନ୍ୟପଟେ ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଛି ସିନ୍ଦେ ଗୋଷ୍ଠୀ। ଶିବସେନା ଦଳର 55 ଜଣ ବିଧାୟକଙ୍କ ମଧ୍ୟରୁ 39 ଜଣ ବିଧାୟକ ବିଦ୍ରୋହ କରି ଦଳର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଥିବା ବେଳେ ଏବେ ପୁଣି ଜଣେ ବିଧାୟକ ବିଦ୍ରୋହୀମାନଙ୍କ ସହ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। ଯଦିଓ ଏଯାବତ ଏନେଇ କେଉଁ ବିଧାୟକ ଉଦ୍ଧବ ଠାକରେଙ୍କୁ ଛାଡ଼ି ସିନ୍ଦେଙ୍କ ସହ ହାତ ମିଳାଇବେ ତାହା ସ୍ପଷ୍ଟ ହୋଇନାହିଁ, ମାତ୍ର ସିନ୍ଦେ ଗୋଷ୍ଠୀରେ ଅନ୍ୟ ଜଣେ ବିଧାୟକ ସାମିଲ ହେବାକୁ ଯାଉଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଉଦ୍ଧବଙ୍କ ନିକଟରେ ଏବେ 16 ଜଣ ବିଧାୟକ ଥିବାବେଳେ ଜଣେ ବିଧାୟକ ଯିବା ପରେ ତାଙ୍କ ନିକଟରେ ଆଉ 15 ବିଧାୟକ ରହିବେ ଓ ସିନ୍ଦେଙ୍କ ଗୋଷ୍ଠୀରେ ରହିବେ 40 ଜଣ। ପୂର୍ବରୁ ଶିବସେନାର ମୁଖପାତ୍ର ସଞ୍ଜୟ ରାଉତଙ୍କ ଭାଇ ସୁନୀଲ ରାଉତ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ଯୋଗଦେବେ ବୋଲି ଚର୍ଚ୍ଚା ହେବା ପରେ ଏହାକୁ ସୁନୀଲ ରାଉତ ଖଣ୍ଡନ କରିଥିଲେ। ସେ କହିଥିଲେ କି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଶିବ ସୈନିକ ଭାବେ କାମ କରିବେ। ସୁନୀଲ ଆହୁରି ବି କହିଥିଲେ ଯେ ଗୌହାଟୀ କାହିଁକି ଯିବି, ମୁଁ ଗୋଆ ଯିବି। ଗୋଆରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବି। ଗୁଆହାଟୀରେ କ'ଣ ପ୍ରତାରକଙ୍କ ମୁହଁ ଦେଖିବି? ମୁଁ ଜଣେ ଶିବ ସୈନିକ ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଦଳ ପାଇଁ କାମ କରିବି। ନାରାୟଣ ରାଣେ ଏବଂ ରାଜ ଠାକରେ ଯାହା ଚାହୁଁଛନ୍ତି ତାହା କୁହନ୍ତୁ, କିନ୍ତୁ ଏହି ଲଢ଼େଇରେ ଉଦ୍ଧବ ଠାକରେ ନିଶ୍ଚିତ ଜିତିବେ। Report, rising Odisha.